ବିଜୁ ସେତୁ ଦୂର କରିଛି ଖଣି ଅଞ୍ଚଳବାସୀଙ୍କ ଦୁଃଖ। ଏଥିସହିତ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହାଣ୍ଡିଭଙ୍ଗା ଜଳପ୍ରପାତକୁ ଫିଟାଇଛି ରାସ୍ତା। ପୋଲ ନଥିବାରୁ ଚାରିଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକେ ନାହିଁ ନଥିବା ହରକତ ହେଉଥିଲେ। ଡାକ୍ତରଖାନା, ସ୍କୁଲ ଆଦି ଯିବାଆସିବା କରିବାରେ ହେଉଥିଲା ସମସ୍ୟା। ହେଲେ ଅଞ୍ଚଳର ଅସୁବିଧା ଦୂର କରିବାରେ ସମର୍ଥ ହୋଇଛି ବିଜୁ ସେତୁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟିଠାରୁ ହାଣ୍ଡିଭଙ୍ଗା ଯିବା ରାସ୍ତାରେ ନୟାହାଟିଂ ପୋଲ। ଏହି ପୋଲର ଗୋଟିଏ ପଟେ ବଡ଼ କାଳିମାଟି ପଞ୍ଚାୟତ ତ ଅନ୍ୟପଟେ ରହିଛି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ହାଣ୍ଡିଭଙ୍ଗା ଜଳପ୍ରପାତ। ହେଲେ ପୂର୍ବରୁ ଏହି ହାଣ୍ଡିଭଙ୍ଗା ନାଳ ଲୋକଙ୍କ ଗମନାଗମନରେ ବାଧା ସୃଷ୍ଟି କରୁଥିଲା। ଡାକ୍ତରଖାନା, ସ୍କୁଲ ଆଦି ଯାଇପାରୁନଥିଲେ ଲୋକେ। ଏଥିଯୋଗୁଁ ପର୍ଯ୍ୟଟନ ସ୍ଥଳ ହାଣ୍ଡିଭଙ୍ଗା ଜଳପ୍ରପାତକୁ ପର୍ଯ୍ୟଟକମାନଙ୍କର ଯିବା ଆସିବା ବ୍ୟାହତ ହେଉଥିଲା। ହେଲେ ସେତୁ ନିର୍ମାଣ ପରେ ଅଞ୍ଚଳର ଅବସ୍ଥା ବଦଳିଛି। ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କ ମନରେ ଆନନ୍ଦ ଆଣିଦେଇଛି ଏହି ବିଜୁ ସେତୁ।
ହାଣ୍ଡିଭଙ୍ଗାରେ ଯେଉଁ ଜଳପ୍ରପାତ ଅଛି, ସେଠିକି ବହୁତ ବାହାରୁ ବାହାରୁ ଆସୁଛନ୍ତି ଲୋକ ଆଜ୍ଞା। କଟକ, ଭୁବନେଶ୍ୱର ଆଡ଼ୁ ବି ଲୋକ ଆସୁଛନ୍ତି। ସେମାନେ ଆସୁଥିଲେ ସେତେବେଳେ ବହୁତ ହଇରାଣ ହେଉଥିଲେ। ବର୍ତ୍ତମାନ ଆଜ୍ଞା ଏ ବିଜୁ ସେତୁ ହେଲାରେ ଆମର 4 6ଟା ପଞ୍ଚାୟତ ବି ଉପକୃତ ହେଉଛନ୍ତି।
ଲୋକମାନେ ଖୁସି ଅଛନ୍ତି। ଯିବା ଆସିବାରେ ବି ଗାଡ଼ି ଫାଡ଼ି ସବୁ ସୁବିଧା ଅଛି। ଏବେ ଆମର ପିକନିକ୍ ଆସୁଛି। ପିକନିକ୍ରେ ସବୁ ବହୁତ ଗାଁ ଆଡ଼ୁ ଲୋକମାନେ ଆସନ୍ତି। ସେମାନେ ଯିବା ଆସିବାରେ ବହୁତ ସୁବିଧା ପାଉଛନ୍ତି। ଆଗେ ବହୁତ ଅସୁବିଧାରେ ଥିଲେ, ରାସ୍ତା ନଥିଲା। ଏବେ ପୁରା ହେଇଗଲାଟା, ଟେନସନ୍ ନାହିଁ କିଛି, ଆରାମରେ ଯିବା ଆସିବା କରୁଛନ୍ତି ଲୋକ।
2,65,98,000 ଟଙ୍କା ବ୍ୟୟରେ 2015 ମସିହାରେ ଆରମ୍ଭ ହୋଇଥିବା ଏହି ପୋଲ 2017 ମସିହାରେ ଶେଷ ହୋଇଥିଲା। ଏହାଦ୍ୱାରା ବଡ଼କାଳିମାଟି, ବଳଦା, ନୟାଗଡ଼, ବସନ୍ତପୁର ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିଛନ୍ତି।
ଆଗରୁ ସାର୍ ଏଇ ସ୍କୁଲ ଫିସ୍କୁଲ ଯିବା ପାଇଁ ଛୋଟ ଛୁଆମାନଙ୍କୁ ଆଉ ପ୍ଲସ୍ ମେଡ଼ିକାଲ ଫେଡ଼ିକାଲ ଗୁଡ଼ା ଏଗୁଡ଼ା ଅସୁବିଧା ହେଉଥିଲା। ଆମର ମେଡ଼ିକାଲ ଯିବା ପାଇଁ 1 କିଲୋମିଟର ଯିବାକୁ ପଡ଼ୁଛି ଏଇଠୁ। ଏବେ ସାର୍ ସୁବିଧା ଅଛି ପୁରା। ଏ ସୁବିଧା ଯିବା ଆସିବା ପାଇଁ 100ରୁ 100 ସୁବିଧା ରହିଛି ସାର୍।
ସେଇ ପୁଲଟା ଯୋଗୁରୁ ଆମେ ମେଡ଼ିକାଲ ବି ପେସେଣ୍ଟ କାକେ ବୋହିକରି ପହଞ୍ଚେଇ ପାରୁଛୁ, ଆଉ ଛୁଆ ବି ବର୍ଷା ହେଲେ ବି ପହଞ୍ଚି ଯାଉଛନ୍ତି ସ୍କୁଲ, କାଳିମାଟି ସ୍କୁଲକୁ। ଆମର ବହୁତ ଖୁସି ସେ ପୁଲଟା ବନେଇବାରୁ।
ଏହି ସେତୁ ହାଣ୍ଡିଭଙ୍ଗା ପର୍ଯ୍ୟଟନସ୍ଥଳୀକୁ ଫିଟାଇଛି ଏକ ନିତିଦିନିଆ ରାସ୍ତା।
କେନ୍ଦୁଝରର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ହାଣ୍ଡିଭଙ୍ଗା ଜଳପ୍ରପାତ, ଏଠାରେ ପହଞ୍ଚିବାକୁ ରାସ୍ତା ନଥିଲା। ବିଜୁ ସେତୁ ଯୋଜନାରେ ନିର୍ମିତ ହେଲା ପୋଲ। ଉପକୃତ ହେଲେ ପର୍ଯ୍ୟଟକ ଓ ସ୍ଥାନୀୟ ଜନସାଧାରଣ। ହାଣ୍ଡିଭଙ୍ଗାର ଅବଗତ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।